ହଇରେ ଛୋଡ଼ି ପୁଅ, ପେଲେଇ ପିଲା, ରାଣ୍ଡି ଛୁଆ, ମା ଗିଆ। ଗଲଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି, ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ତୋ ଘର ବାଟେ ନୀତି ଯାଉଛି, ତୋ ଭାଇକୁ ଚକୋଲେଟ ଦଉଛି। ଆଲୋ, ତୋ ଘର ବାଟେ ନୀତି ଯାଉଛି, ତୋ ଭାଇକୁ ଚକୋଲେଟ ଦଉଛି। ତୋ ଝରକାକୁ ଚାହିଁ ରହୁଛି, ତୋ କୁକୁରକୁ ଗେଲ କରୁଛି। ଆଲୋ, ଏତିକି ବୁଝୁନୁ କେତେ ବୁଝେଇବି? ଆଲୋ, ଏତିକି ବୁଝୁନୁ ତୁ କେତେ ବୁଝେଇବି? ମୁଁ ତତେ ପେଲିବାକୁ ଚାହୁଁଛି। ରହ ରହ, ତୋ ବାପାକୁ କହୁଛି। ଆଲୋ, କହନା ଲୋ। ରହ ରହ, ତୋ ବାପାକୁ କହୁଛି। ହେ, ତୋ ଘର ବାଟେ ନୀତି ଯାଉଛି, ତୋ ଭାଇକୁ ଚକୋଲେଟ ଦଉଛି ଲୋ। ଆବେ ଶଳା, ତତେ ବାଟରେ ଯାଉଥିବା କିଳା ଆଣି ଗାଣ୍ଡିରେ ପୁରେଇବା ପସନ୍ଦ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ତୋ ଠୋରୁ ଝରି ପଡ଼େ ମହୁ ଫେଣା ଫେଣା। ତୁ ମାଇପ ମୁଁ ଘଇତା, ତୁ ମାଇପ ମୁଁ ଘଇତା, ତୁ ମାଇପ ମୁଁ ଘଇତା।
ଯେତିକି ଶୋଧୁଛ ମତେ, ସେତିକି ଶୋଧିବି ସତେ। ସହି ତ ପାରିଲେ ହେଲା, ନ ସହିଲେ ଗଲା।
ତମ ସୋଦା ମତେ ତ ଲାଗେ ଭାରି ଭଲ, ବାଜିଯାଏ ଘଣ୍ଟି ମୋର ହେଇଯାଏ ମନ। ତୁମେ ମୋର ପାଖେ ଥିଲେ ମନ କନ କନ। ତମେ ମାଇପ ମୁଁ ଘଇତା, ତମେ ମାଇପ ମୁଁ ଘଇତା, ତମେ ମାଇପ ମୁଁ ଘଇତା।
ହେଇ ଦେଖଲ, ମୋ ପୁଅ ଆସିଗଲା। ଚା ବାପ, ଖାଇବୁ ଚା। ସକାଳୁ କିଛି ଖାଇନୁ, ଚା ଖାଇବୁ ଚା। ବୋଉ, ତୁ ଏଠି କଣ କରୁଛୁ ବାବା ପାଖରେ ବସିକି? ଆରେ ବାପା, ସେ କିଛି ନୁହଁ, ଆମେ ତ ଏମିତି ବାସ୍ ବସିକି କଥା ହଉଥିଲୁ। କିନ୍ତୁ ମତେ କାହିଁ ଲାଗୁଛି ତମେ କଣ କିଛି ଗୋଟେ କରୁଥିଲ, ମୁଁ ଆସିଲକୁ ବନ୍ଦ କରିଦେଲ।
ହେ, କେଡ଼େ ବେଲଜ୍ଜାଟା କିରେ! ତତେ ତ କୁହାହେଲା ସକାଳୁ ଖାଇନୁ, ଯାଇକି ଖାଇବୁ। ଏତେ ପ୍ରଶ୍ନ କ'ଣ ପଚାରି ହଉଛୁ? ଚୁପଚାପ ଯାଇ ଖା।
ସରି ବାପା, ସରି, ଆଉ ପଚାରିନି। ଟୁଙ୍ଗୁରା, ଆବେ ଟୁଙ୍ଗୁରା, କୁଆଡ଼େ ଗଲୁ? ଆବେ, ତତେ ପରା ମୁଁ ଏବେ କିଛି ସମୟ ହେଲା ଗାଁ ଛକରେ ଛାଡ଼ିକି ଆସିଲି, ତୁ ପୁଣି ପଳେଇ ଆସିଲୁ କୁଆଡ଼େ? ଆରେ, ମୁଁ ଘରକୁ ହିଁ ଯାଉଥିଲି, କିନ୍ତୁ ଛକରେ କିଛି ଲୋକ କଥା ହଉଥିଲେ କି ଆମ ଗାଁ ପାହାଡ଼ ଗୁମ୍ଫାରେ ଜଣେ ବାବା ଗୁଡ଼ାଏ ଦିନ ଧରି ତପସ୍ୟା କରୁଥିଲେ, କିନ୍ତୁ ଆଜି ତାଙ୍କ ତପସ୍ୟା ଭାଙ୍ଗିଛି, ବୁଝିଲୁ? ସେଥିପାଇଁ ତାଙ୍କେ ବହୁତ କିଛି ଯାଦୁ ଦେଖାଉଛନ୍ତି। ଆରେ ବାह, ଏ ତ ଭଲ କଥା। ମୋର ବି କିଛି ପଚାରିବାର ଅଛି, ପଚାରିଦେବି ଚାଲେ।
କିରେ ପେଟୁ ବାଳକ, ତୋର କ'ଣ ଅସୁବିଧା? ଏତେ ବଡ଼ ତ ପେଟ ନେଇକି ବୁଲୁଛୁ, ଆହୁରି କ'ଣ ତୋତେ ଦରକାର?
ବାବା, ଏମିତି କଣ କହୁତ ବା? ମୋର ଥିନା ଖାଲି ପେଟଟା ଭଲ ହେଇଯାଇଛି, କିନ୍ତୁ ମୋର ହାତ ଗୋଡ଼ ଆଉ ନୁନୁ ସବୁ ଥୋତଲ ହେଇଯାଇଛି। ଦେଖୁନ କେମିତି ପତଳା ପତଳା, କେତେ ଖାଇଲେ ବି ମୋର ଖାଲି ପେଟରେ ଲାଗୁଛି, କିନ୍ତୁ ହାତ ଗୋଡ଼ ଆଉ ନୁନୁରେ ଲାଗୁନି। ହଁ, ତମ ମାନେ କାହିଁକି ଏମିତି ଅତୁ? ମତେ ଗୋଟେ କେଠି ଗୋଟେ ମୋର ହାତ ଗୋଡ଼ ଆଉ ମୋ ନୁନୁ ମୋଟା ହେବା ପାଇଁ କିଛି ଯଦି ଅତ ଅତି ଦିଅ। ବାବା, ଏ ମେଡିସିନଟା କେତେ ଟଙ୍କା?
ଏ ମେଡିସିନଟା 2000 ଟଙ୍କା।
ଆ, 2000? 2000, 2000 ତ ମୋ ପାଖରେ ନାହିଁ। ମୋ ବୋଉ ତ ମତେ ତିଲି ତିଲି ଟଙ୍କା ଦେଇଥିଲା।
ଆ ଶଳା, କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛନ୍ତି, ଭିକାରୀ ଦଳ ଗୋଟେ। ହଉ, ଯେତେ ଦେଉଛୁ ଦେ, ଚଳେଇଦବ ଆଉ।
ଆ ବାବା, ଆକୁ କେମିତି କଣ ଖାଇବି?
ୟାକୁ ଯୋଉ ତୁ ସକାଳୁ ହଗି ଯାଉ, ତୁ ହଗି ଗଲା ବେଲେ ତୁ ଗାନ୍ଧୀ ପତେ ଖାଉବୁ।
ହଁ ବାବା, ଏମିତି କଣ କହୁଛ? ଠିକ ତ କହୁନ ବା, ମୁଁ ତମକୁ 30 ଟଙ୍କା ଦେଲି।
ଭାତ ଖାଇସାରିଲା ପରେ ଖାଇବୁ, ଯା।
ଏଇଟା ଖାଇଲା ପରେ ମୋ ହାତ ଗୋଡ଼ ଆଉ ମୋ ନୁନୁ ମୋଟା ହେଇଯିବ ନା?
ଆରେ, ଖାଲି ତୋ ହାତ ଗୋଡ଼ ଆଉ ତୋ ନୁନୁ ନୁହଁ, ତୋ ପେଟ ବି ଆହୁରି ମୋଟା ହେଇଯିବ ଆଉ ତୋ ଗାଣ୍ଡି ବି ମୋଟା ହେଇଯିବ, ବୁଝିଲୁ? ତୁ ଯା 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 ଏଠି ଯା। କୁଆଡ଼ୁ କୁଆଡ଼ୁ ଶଳା ବାଜିବ ପିଲା ଗୁଡ଼ା ପଳେଇ ଆସୁଛନ୍ତି, ପୁରା ମୁଣ୍ଡ ଖରାପ କରିଦଉଛନ୍ତି।
ବାବା, ପ୍ରଣାମ।
ଆରେ ପିଲେ, ଆସ ଆସ, କଲ୍ୟାଣ ହଉ, କଲ୍ୟାଣ ହଉ ତମର। କ'ଣ କ'ଣ ଅସୁବିଧା ହେଇଛି କୁହ।
ଏ ବାବା, ଆମେ ଶୁଣିଲୁ ଆପଣ କଣ ଏଠି ବହୁତ ଅନେକ ବର୍ଷ ଧରି ଏଠି ତପସ୍ୟା କରୁଥିଲେ, ଆଉ ଆପଣଙ୍କ ପାଖରେ ବହୁତ କିଛି ଚମତ୍କାରୀ ଶକ୍ତି ଅଛି, ଆଉ ଆପଣ ଯାହା କୁହନ୍ତି ସେଇଆ ହିଁ ହୁଏ।
ଆରେ ହଁ, ତୁ ଠିକ ଶୁଣିଛୁ, କିନ୍ତୁ ଖାଲି ସେତିକି ନୁହଁ, ତା ସହିତ ମୋ ପାଖରେ କିଛି ଚମତ୍କାରୀ ଔଷଧ ବି ଅଛି।
ବାବା, ମୋର କିଛି ଅସୁବିଧା ଅଛି, ଆପଣ ସମାଧାନ କରିପାରିବେ?
ଆରେ ହଁ, ବାବା ଗଲଗଲିଆ ପାଖରେ ସବୁ ପ୍ରକାରର ସମାଧାନ ଅଛି। କଣ ଅସୁବିଧା ତୋର କହ।
ଏ ମୁଁ ଦେଖିବାକୁ ତ ହିରୋ ଭଳିକା, ଆମ ପାଖରେ ଟ୍ୟାଲେଣ୍ଟ ବି ପ୍ରବଳ ଅଛି, କିନ୍ତୁ ଆଜି ଯାଏଁ ଗୋଟେ ଟୋକିଟି କି ଗୋଟେ ଭାଉଜଟି ପଟେଇ ପାରିଲିନି।
ହେଇଯିବ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ନୀଳବାଳିଆ, ତୋର କଣ ଅସୁବିଧା କହ। ଝିଙ୍କ ବାଳିଆର ତ ଅସୁବିଧା ଶୁଣିଲି।
ନା, ମୋର ସେମିତି କିଛି ଅସୁବିଧା ନାହିଁ ବା। ମୋର ତ ମୋ ପାଖରେ ଗର୍ଲଫ୍ରେଣ୍ଡ ଅଛି, କିନ୍ତୁ ମୁଁ କେବେ ତାକୁ ଟିକେ ପେଲାପେଲି କରିବା ପାଇଁ ନେଇକି ଯାଇପାରେନି, କୋଉଠି ସୁବିଧା ମିଳେନି କି ତାକୁ ମନେଇ ପାରେନି ଠିକ ସେ। ଆଚ୍ଛା, ବାବା, କଣ କିଛି ମହୁନି ଫହୁନି ଅଛି କି ଯୋଉଥିରେ କି ତାକୁ ମାନେ କଣ ଟିକେ ଖୁଆଇ ଦେଲା ପରେ ସେ ପୁରା ମୋ ବସରେ ହେଇଯିବ, ମୁଁ ତାକୁ ଯେମିତି କହିବି ସେ ସେମିତି କରିବ, ଏମିତି କିଛି ରଖିଛ?
ଆରେ ତୁ ବାବା ଗଲଗଲିଆ ପାଖକୁ ଆସିକି ଏମିତି ପ୍ରଶ୍ନ ପଚାରୁଛୁ ନା? ଆରେ ସବୁ ପ୍ରକାରର ଅଛି, ସବୁ କିଛି ଅଛି ମୋ ପାଖରେ। ଯାହା ନଥାଏ ନା ମୋ ପାଖରେ, ତାହା ମୁଁ ମୋ ମନ୍ତ୍ର ବଳରେ ଆଣିଦିଏ।
ବାବା, ମତେ ବି ଗୋଟେ ସେମିତି ଗୋଟେ ଦରକାର। ମୁଁ ଯୋଉ ଭାବି ୟା ଯୋଉ ଝିଅ ଉପରେ ଲଗେଇବି, ସିଏ ପୁରା ମୋ ଇଶାରାରେ ଚାଲିବାକୁ ପଡିବ।
ହବ ହବ, ତମେ ଦି ଜଣ ଯାକର ମନସ୍କାମନା ପୂରଣ ହବ। ତମେ ଦି ଜଣ ଯୋଉ ମହୁନି କହୁଛ, ସେ ମହୁନି ଗୁଡାକ ବନେଇବାରେ ନା ବହୁତ କଷ୍ଟ ଲାଗେ, ବୁଝିଲ? ତା ପାଇଁ ଟିକେ ରୁପି ଲାଗିବ ଅଧିକ।
କଣ ରୁପି? ମାନେ କଣ ସେଇଟା? କୋଉ ଖାଇବା ଜିନିଷ ନା ପିନ୍ଧିବା ଜିନିଷ?
ଆରେ ନା, ଏତିକି ଜାଣିନୁ? ରୁପି ରୁପି ମାନେ ପଇସା ପଇସା, ଟଙ୍କା ଟଙ୍କା। ଆରେ ଟଙ୍କା ଲାଗିବ, ବହୁତ କିଛି ଟଙ୍କା ଲାଗିବ।
ଟଙ୍କା ଲାଗିବ? ହଉ ହଉ, ମୁଁ ସାଙ୍ଗ ଥିଲେ କଥା ହେଇକି କହୁଛି। ଆବେ ଶୁଣେ, ମତେ କାହିଁ କିଛି ଗୋଟେ ଗଡ଼ବଡ଼ ଲାଗୁଛି। ଆରେ ହଁ, ମତେ ବି ସେଇଆ ଲାଗୁଛି। ଦେଖୁନ, ଆମେ ଏପଟେ ସବୁବେଳେ ଆସିବାର, ସବୁବେଳେ ବୁଲାବୁଲି କରିକି ଯିବାର, ଏ ପାଖାପାଖି ଆମେ କ୍ରିକେଟ ଖେଳିବାର, ଏଠି ବଲ୍ ପଡ଼ିଗଲେ ଆସିକି ନେବାର, କିନ୍ତୁ କାହିଁ ତ ଆମେ କେବେ ଦେଖିନୁ ଏମାନଙ୍କ କତି। ଏମାନେ ଅଚାନକ ହଠାତ୍ କିନା କୁଆଡ଼େ ଆସିଲେ? ଆରେ ହଁ, ତୁ ଠିକ କଥା କହୁଛୁ। ଆଉ ଦେଖୁନୁ, ଯଦି ଏ ଶଳା ବୁଢ଼ା ସତ ସତିକା ବାବା ହେଇଥାନ୍ତା, ତାକୁ ପଇସା କ'ଣ ଦରକାର ଥାନ୍ତା? ଯଦି ତା ପାଖରେ ଏତେ ମନ୍ତ୍ର ଅଛି, ଏତେ ପାୱାର ଅଛି, ଏତେ ଶକ୍ତି ବଳ ଅଛି, ତାହେଲେ ଏଇ ସାଧାରଣ ପଇସା ତା ପାଇଁ ତ କ'ଣ କିଛି ନୁହଁ ନା? ନା ନା, ମତେ କିଛି ତ ଗୋଟେ ଡାଉଟ୍ ହଉଛି। ଏମାନେ ଠକ ଟାଉଟର ନୁହଁ ତ? ଆମ ଗାଣ୍ଡି ମାରିବାକୁ ଚେଷ୍ଟା କରୁନାହାନ୍ତି ତ? ଆରେ ହଁ, ତୋ କଥା ବି ମତେ ଠିକ ଲାଗୁଛି। ତୁ କିଛି ଗୋଟେ ଏମିତି କରେ ଯେମିତି ଆଙ୍କର ଅସଲି ରୂପ ଧରା ପଡ଼ିଯିବ। ତାପରେ ତ ଶଳାଙ୍କୁ ବହେ ଛେଚିବ ଆଉ। ଆଚ୍ଛା ବାବା, କହିଲେ କେତେ କ'ଣ ଟଙ୍କା ଲାଗିବ?
ହଁ, ବେଶୀ ନୁହଁ ମ, ମାତ୍ର ଟଙ୍କା 70-80 ହଜାର ଟଙ୍କା ଦେଲେ ହେଇଯିବ, ଚଳେଇଦବା।
70-80 ହଜାର? ଏତେ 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 ଟଙ୍କା?
ଆରେ ପୁଅ, ତତେ ମୁଁ କିଛି ଅଧିକ କହିନି। ତୁ ଯଦି ଚାହିଁବୁ ହେଲେ ହଁ, ଆଉ 5-10 ହଜାର କମ କରିକି ଦବୁ, ଆଉ 50-60 ଦବୁ, କିଛି ଅସୁବିଧା ନାହିଁ।
ହଁ, ଦେବି, କିନ୍ତୁ ମୁଁ କିଛି ପଚାରିବି। ଯଦି ଆପଣ ଠିକ ଉତ୍ତର ଦେଲେ, ତାହେଲେ ମୁଁ କେବଳ 50,000 ନୁହଁ, ମୁଁ ପୁରା 1 ଲକ୍ଷ ଟଙ୍କା ଦେବି।
ଆରେ ବାବା ଗଲଗଲିଆ ଉପରେ ତୋର ଏବେ ଯାଏଁ ଆହୁରି ଡାଉଟ୍ ଯାଇନି, ସନ୍ଦେହ କରୁଛୁ? ପଚାରେ, ଏମିତି କୋଉ ଭଳିଆ ତୁ ପ୍ରଶ୍ନ ଜାଣିଛୁ ଯାହାର ଉତ୍ତର ମୋ ପାଖରେ ନାହିଁ?
ଆଚ୍ଛା ହଉ, ଠିକ ଅଛି। ଆଚ୍ଛା, କହିଲେ ବାବା, ମୋ ମନରେ ଏବେ କ'ଣ ଚାଲୁଛି, ମାନେ ମୁଁ ଏବେ ମୋ ମନରେ କ'ଣ ଭାବୁଛି, ସେଇଟା ମତେ କୁହନ୍ତୁ।
ଆରେ ଶଳା, ଏ ପିଲା ତ ଗୋଟେ ବଡ଼ ବିଚିତ୍ର ପ୍ରକାରର ପ୍ରଶ୍ନ ପଚାରିଲା। ୟାର ଉତ୍ତର ଶଳା କେମିତି କ'ଣ ଦେବି? କେମିତି କ'ଣ କହିକି ମିଛ କହିବାକୁ ପଡ଼ିବ ଆଉ, ନହେଲେ ତ ଲକ୍ଷେ ଟଙ୍କା ହାତ ଛଡ଼ା ହେଇଯିବ। ଆଚ୍ଛା, ଶୁଣେ ଶୁଣେ, ତ ତୋ ମନରେ ଏବେ ଚାଲିଛି କି ଏଠି ଯୋଉ ବାବା ବସିଛନ୍ତି, ସେ ବାବା କେତେ ବଡ଼ ଗୋଟେ ମହାନ ବ୍ୟକ୍ତି ଆଉ ବହୁତ ବହୁତ ଗୋଟେ ଭଲ ଲୋକ, ଏମିତି ନା?
ହଇରେ ଛୋଡ଼ି ପୁଅ, ପେଲେଇ ପିଲା, ରାଣ୍ଡି ଛୁଆ, ମା ଗିଆ।
ଆରେ ଆରେ ଆରେ, ପୁଅ ପୁଅ, ଆରେ ଆରେ, ଏମିତି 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 କ'ଣ ଗାଳି କରୁଛୁ?
ହଇରେ ଛୋଡ଼ି ପୁଅ, ତୁ କା ଗାଣ୍ଡି ମାରୁ ବୋଲି ଭାବୁଛୁ? ଶଳା, ମୋ ମନରେ ତ ମୁଁ ଏସବୁ କିଛି ଭାବୁନଥିଲି। ମୁଁ ତ ଭାବୁଥିଲି କେମିତି ତୋ ଗାଣ୍ଡି ମାରି ଛାଡ଼ିଲି, ବାଡେଇବି, ତମେ ଶଳା ତୋର ଢାଙ୍କଣ ଉଡ଼ାଲି। ଆଉ ଦେଖ, ସତକୁ ସତ ତମେ ଶଳା ଧରା ପଡ଼ିଗଲା। ଆଜି ତମେ ଟିକେ ଛିନଛତ୍ର ମାଡ଼ ଦେବି, କେରକେରା ପୁରା ଗାଣ୍ଡି ଲାଲ କରିଦେବି। ଆବେ ଶଳା, ଅନେଇଛୁ କଣ? ମାର। ମା ଗିଆ, କାମ ନାହିଁ ଧନ୍ଦା ନାହିଁ, ଲୋକମାନଙ୍କର ଗାଣ୍ଡି ମାରିକି ଖାଇବାକୁ ଚାହୁଁଛ? ପପୁ, ତଳୁ ଯା, ଭାଲାଟା ଠିଆ କରି ଧରୁ। ଗଲଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି ଗାଣ୍ଡି ମୋର, କୁଣ୍ଡେଇ ହେଲାଣି। ଆଇଥିଲା ଶଳା ଆମ ଗାଣ୍ଡି ମାରିବା ପାଇଁ। ଆମେ ତ ପରମ ଗାଣ୍ଡି ମରା ଦେଖା, ଆମ ଗାଣ୍ଡି ଇଏ ମାରିବ।